ରାଉରକେଲା ବାସୀଙ୍କୁ ଲଲିପପ୍ ଦେଖେଇକି ଆଜି ରାଉରକେଲା ବାସୀଙ୍କ ଗାଲରେ ଚାପୁଡ଼ା ମାରିକି ଚୁପ୍ ରଖିବା ପାଇଁ 9 ସିଟେଡ୍ ପ୍ଲେନ୍ ଚଲାଇଛି। ଏ 9 ସିଟେଡ୍ ପ୍ଲେନ୍ରେ ରାଉରକେଲାବାସୀ, ସାଧାରଣ ଲୋକ ତାର ବେନିଫିଟ୍ କେବେ ବି ଉଠାଇ ପାରିବେ ନାହିଁ। ଏଠି ଯିବେ କେଉଁମାନେ? ବଡ଼ ବଡ଼ ପୋଲିସ ଅଧିକାରୀ, ବଡ଼ ବଡ଼ IAS ଅଧିକାରୀ, ପ୍ଲାଣ୍ଟର DIC, କିଛି ନେତାମାନେ ଯିବେ। ସାଧାରଣ ଲୋକ ତା ବେନିଫିଟ୍ ନେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ରାଉରକେଲାବାସୀ ଜାଣିଛନ୍ତି, ରାଉରକେଲାରେ ଗୋଟେ ଭଲ ହସ୍ପିଟାଲ ନାହିଁ। ଲୋକ ଯେତେବେଳେ 72 ସିଟେଡ୍ ଚାଲିଥିଲା, ଆମେ ଆନ୍ଦୋଳନ କରୁଥିଲୁ। ଆମେ ଦେଖିଛୁ ସେ ଜାଗାରେ ପେସେଣ୍ଟମାନେ ଫ୍ଲାଇଟ୍ ଧରିକି ଯାଉଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଯେତେବେଳେ ଫ୍ଲାଇଟ୍ କ୍ୟାନସଲ୍ ହେଉଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆମେ ସେଥିପାଇଁ ଆୱାଜ ଉଠାଉଥିଲୁ, ଆନ୍ଦୋଳନ କରିଥିଲୁ, ଅନଶନ କରିଥିଲୁ। କିନ୍ତୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ମାଟିରେ ଆସିକି ପ୍ରତିଶ୍ରୁତି ଦେଲେ କି ମୁଁ ଜାଣିନାହିଁ କି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ କ'ଣ ପାଇଁ ନାହିଁ, ମୁଁ ଜାଣିନାହିଁ ରାଉରକେଲାରେ 24 ଘଣ୍ଟିଆ ଏୟାର ସେବା କ'ଣ ପାଇଁ ଚାଲୁନି, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି ବହୁତ ଜଲ୍ଦି ଏହାର ରାଉରକେଲା ଏୟାରପୋର୍ଟକୁ 24 ଘଣ୍ଟିଆ ଏୟାରପୋର୍ଟ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ପରେ 3 ମାସ ଭିତରେ ରାଉରକେଲା ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ଆନ୍ଦୋଳନ ଚାଲିଛି, ଦାବି ଚାଲିଛି, ରାଉରକେଲାର 10 ଲକ୍ଷ ଲୋକ ଆୱାଜ ଉଠାଉଛନ୍ତି, ତଥାପି ପ୍ରଶାସନ ଏବଂ ସରକାର, ଡବଲ ଇଞ୍ଜିନ ସରକାର ଶୁଣିଲେ ନାହିଁ। ପ୍ରଧାନମନ୍ତ୍ରୀ ଅଫିସରେ ଜଣେ ବ୍ୟକ୍ତିକୁ ଖୁସି କରିବା ପାଇଁ ଇଏ ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀ ଅଫିସରେ ଜଣେ ବ୍ୟକ୍ତିକୁ ଖୁସି କରିବା ପାଇଁ ଆଜି 9 ସିଟେଡ୍ ପ୍ଲେନ୍ ଚାଲିଛି, ଯେଉଁଠି 72 ସିଟେଡ୍ ଚାଲିଥିଲା, ଯେଉଁଠି 72 ସିଟେଡ଼୍ରେ ସିଟ୍ ମିଳୁନଥିଲା, ଆଜି 9 ସିଟେଡ୍।